UIDAIରୁ ଟିକେ ପ୍ରୋବ୍ଲେମ୍ ରହୁଛି, କେତେବେଳେ କେତେବେଳେ ଆସୁଛି, କେତେବେଳେ କେତେବେଳେ ଆସୁନି, ବଟ୍ ଟିକେ ସ୍ଲୋନେସ୍ ରହୁଛି। ସେଇଟା ଯଦି UIDAI ଯଦି ତାକୁ ଅପଡ଼େଟ୍ କରିପାରନ୍ତା, ତାହେଲେ ଆଉ ଟିକେ ଜଲ୍ଦି ହେଇପାରନ୍ତା।
ଆମେ ତ ସକାଳ ବେଳେ ଏସେ ବଇଛୁ ଆଉ।
କ'ଣ ଅସୁବିଧା କ'ଣ ହେଇଛି କୁହନ୍ତୁ?
ନା, କିଛି ଅସୁବିଧା ନାହିଁ, ହବ କହୁଛି। କାଲି ବି ଆସିଥିଲି, ହଜିଯାଇଛି ଆଉ।
ଆଚ୍ଛା।
ମୋବାଇଲ ନମ୍ବର ସେଇଥିପାଇଁ।
ଆଧାର ଅପଡେଟ୍ କଲା ପରେ
ଆଧାର ଲିଙ୍କ, ହଁ, ଆଧାର ଲିଙ୍କ।
7ଟା ବେଳୁ ଆସିଲିଣି।
ଆଧାର
7ଟା ବେଳୁ ଆସିଲିଣି। ଏଠି ବହୁତ ନମ୍ବର କାଲି ହେଇଥିଲା, ସେମାନଙ୍କୁ ବିଦା କରିକି ଆମର କରିବେ ଆଉ ନମ୍ବର ନେଇଛନ୍ତି, ସରିଗଲେ କରିବେ। ଆଉ କିଛି ଲୋକ ଅଛନ୍ତି ଆଉ।
ଆପଣ ସୁଭଦ୍ରା ଯୋଜନା ଆପ୍ଲାଏ କରିବା ପାଇଁ ଆଧାର ଅପଡେଟ୍ କରୁଛନ୍ତି?
ହଁ, ସେଇଥିପାଇଁ କରୁଛୁ। ଆଧାରଟା ଚେକ୍ କରିମୁ, ଆମର ଅଛି କି ଆଧାର ଲିଙ୍କ ଅଛି କି ନ ଅଛି। ଆଗରୁ ମୋବାଇଲ ଥିଲାନି, ଯେତେବେଳେ ଆଧାର ଉଠା ହେଇଥିଲା ବାପାଙ୍କ ନାଁ ଥିଲା, ସ୍ୱାମୀଙ୍କ ନାଁ ବସିଥିଲାନି। ସେଇଥିପାଇଁ ଚେକ୍ କରତେ ଆସିଛୁ। ସେ ଯଦି ନ ହେଇଥାଏ, ଭୁଲ ଥାଏ, ତାହେଲେ ଫର୍ମ ଦେଲେ ଆମେ ସୁଭଦ୍ରା ଯୋଜନା ପକେଇବୁ।
ଆପଣ ତ ଶୁଣୁଥିଲେ ଯେ ମାଉସୀ ଜଣ କହୁଛନ୍ତି ଯେ ସେମାନେ ଆସିଛନ୍ତି ଆଧାର ଅପଡେଟ୍ କରିବେ ଏବଂ ସୁଭଦ୍ରା ଯୋଜନା ଆପ୍ଲାଏ କରିବେ। ତେବେ ଆମ ପାଖରେ ଆଉ ଜଣେ ମଧ୍ୟ ଅଛନ୍ତି।
ଲିଙ୍କ କରିବା ପାଇଁ ଆଇଛୁ ଆଉ ମୋବାଇଲ ନାହିଁ ଆମର, ସୁଭଦ୍ରା ଫର୍ମ ପକେଇବା ପାଇଁ ପ୍ରୋବ୍ଲେମ୍ ଟିକେ ହେଉଛି ଆଉ।
ସୁଭଦ୍ରା ଯୋଜନା ଆବେଦନ କରିବେ, ବର୍ତ୍ତମାନ ଲାଇନ୍ରେ ଅଛନ୍ତି। ଶୁଣୁଥିଲେ, ଆଉ ଜଣେ ମଧ୍ୟ କହୁଥିଲେ କି ବର୍ତ୍ତମାନ ସେ ଲାଇନ୍ରେ ଅଛନ୍ତି।
ଆମର ଏଇ ଯେଉଁ ମୋବାଇଲ ସାଙ୍ଗର ଆଧାର ଲିଙ୍କ ପାଇଁ ଆସିଛୁ ଆଉ।
କେତେବେଳକୁ ଆସିଲେଣି?
ଆଇଲିଣି 2 ଘଣ୍ଟା ଖଣ୍ଡେ ହେଲା, ହେଇଯିବ କହୁଛନ୍ତି।
ଦେଖନ୍ତୁ,
ଆଜି ଠିକ୍ ଶାନ୍ତି ଶୃଙ୍ଖଳା ହେଉଛି ଆଉ ଶାନ୍ତି ଶୃଙ୍ଖଳା ହେବ ନା, ଚାଲିଛି, କରିଦେବେ କହୁଛନ୍ତି ଆଉ।
ଆପଣ ସରିଲାଣି ନା ଚାଲିଛି? କେତେ ଲୋକ ଏଠି ଅଛନ୍ତି?
ଆଜି ବୋଧେ 100 ଖଣ୍ଡେ ଲୋକ ଅଛନ୍ତି ଆଉ।
100 ଲୋକ।
100 ଲୋକ।
ସବୁ ଶାନ୍ତି ଶୃଙ୍ଖଳା ସହ ଚାଲିଛି।
ଶାନ୍ତି ଶୃଙ୍ଖଳା ଭଲରେ ପାର ହେଇଯିବେ ଆଉ।
ଆପଣ ତ ଶୁଣୁଥିଲେ ଯାହାକି ଦେଖନ୍ତୁ, ଗତକାଲି ଯେଉଁଭଳି ଭାବରେ ପରିସ୍ଥିତି ଉପୁଜିଥିଲା ସେମିତି କିଛି ନାହିଁ, କିନ୍ତୁ ଶାନ୍ତି ଶୃଙ୍ଖଳା ସହିତ ଏଠି ଆଧାର ଅପଡେଟ୍ ଚାଲିଛି।
ତଥାପି ଏଇ ପାଖରେ ତ 100-150 ଭିତରେ ଏପଟରେ ଅଛନ୍ତି, ସେପଟରେ ବି ବହୁତ ଲୋକ ଅଛନ୍ତି ଆଉ ଗଲେଣି ବି ତାଙ୍କର କାମ ସାରିକି ବି ଆସ୍ତେ ଆସ୍ତେ ଏଇଆ।
ଦେଖନ୍ତୁ, ଆପଣ ଜାଣିଥିବେ କି ଯେଉଁ ସୁଭଦ୍ରା ଯୋଜନା ମହିଳାମାନଙ୍କୁ ପ୍ରତ୍ୟେକ ବର୍ଷ 10,000 ଟଙ୍କା ଲେଖାଏଁ ମିଳିବ, ସେଥିପାଇଁ ଆସନ୍ତି।
ବହୁତ ଭଲ ଆମ ପାଇଁ, ମହିଳାମାନଙ୍କ ପାଇଁ ବହୁତ ଭଲ କରିଛି ଏଇ ଯୋଜନାଟା, ଆମ ପାଇଁ ବହୁତ ଭଲ ହେଲା।
ଦେଖନ୍ତୁ, ବିଜେପି ସରକାର ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ସେ ପ୍ରତିଶ୍ରୁତି
ଏଇଟା ରକ୍ଷା କରୁଛନ୍ତି ସେ, ସେଥିପାଇଁ ଆମେ ବହୁତ ଖୁସି।
କ'ଣ କହିବେ ଆପଣମାନେ?
ଆମ
ଏଇ ଟଙ୍କା ପାଇବେ, ଯାହାଫଳରେ କିଛି ଗୋଟେ ଉପକୃତ ହେଇପାରିବେ କି?
ହେଇପାରିବୁ ଆମେ କିଛି, ନାରୀମାନଙ୍କ ପାଇଁ ବହୁତ ଭଲ ସେ କରିଛନ୍ତି, ନାରୀମାନେ ବି ବହୁତ ଭଲରେ ସେ।
ଆଧାର ଅପଡେଟ୍ କରିବା ପାଇଁ ଆସନ୍ତି କି?
ଆଜ୍ଞା।
କେତେବେଳୁ ଆସିଲେଣି?
ଆଇଲିଣି 9ଟା ବେଳକୁ।
କେମିତି କ'ଣ ଚାଲିଛି? ଠିକ୍ଠାକ୍?
ସବୁ ଠିକ୍ ଠାକ୍ ଚାଲିଛି, ସବୁ ଶାନ୍ତି ଶୃଙ୍ଖଳା ସବୁ ରକ୍ଷା କରିଛନ୍ତି।
ଆଧାର ଅପଡେଟ୍ ପରେ କ'ଣ କରିବେ ମାଉସୀ?
ଏଇ ସୁଭଦ୍ରା ପକେଇବା ଆଉ ଏଇ ଆଶା ଅଛି।
ମହିଳାମାନେ ଆସିଛନ୍ତି ଯେ ସୁଭଦ୍ରା ଯୋଜନାର ଫର୍ମ ଆବେଦନ କରିବା ପାଇଁ। ତ ଆଧାର ଅପଡେଟ୍କୁ ନେଇକି ଆମେ ଆଲୋଚନା କରିବା। ତ ବର୍ତ୍ତମାନ ଶୁଣନ୍ତୁ, ଯେହେତୁ ସବୁଠି ସୁଭଦ୍ରା ଯୋଜନା ଆପ୍ଲାଏ କରିବା ପାଇଁ ସମସ୍ତେ ଆଧାର ଅପଡେଟ୍ କରୁଛନ୍ତି, ବାୟୋମେଟ୍ରିକ୍ ଅପଡେଟ୍ କରୁଛନ୍ତି, କେମିତି କ'ଣ ଚାଲିଛି?
ଆକ୍ଚୁଆଲି ଆଧାର ଯେଉଁ ଆମର ଅପଡ଼େଟ୍ ହେଉଛି ସୁଭଦ୍ରା ପାଇଁ ଯେଉଁ ନମ୍ବର, ସେଥିରେ ଆକ୍ଚୁଆଲି କାଲିର କ'ଣ ଥିଲା, ଲୋକ ଟିକେ ଅଧିକ ଥିଲେ। ତାପରେ କ'ଣ ହେଉଛି ନା, ଲୋକ ଅଧିକ ରହିଲା ବେଳକୁ ଆମେ ବି ସିଷ୍ଟମେଟିକ୍ କରିଛୁ ଯେ ଆମର ହେଲ୍ପ ଡେସ୍କ ପିଲା ଅଛନ୍ତି ଯେ ସ୍ୱତନ୍ତ୍ର, ଯେ ସିଏ ଆଗରୁ ବୁଝେଇବ, କ୍ଲାରିଫାଇ ହେବ। ବହୁତ ଲୋକଙ୍କର ନମ୍ବର ଲିଙ୍କ ଅଛି, କିନ୍ତୁ ସେ ଚାଲି ଯାଇଛନ୍ତି, ଯେହେତୁ ଆଧାର ନମ୍ବର ଉପରେ ପ୍ରିଣ୍ଟ ନାହିଁ ବୋଲି ନେଇକି ପଳେଇ ଆସିଛନ୍ତି। ତେଣୁକରି ସେ ପିଲା ପ୍ରଥମେ ତାକୁ ଦେଖିବ ଯେ ଇଏ ଆକ୍ଚୁଆଲି ଠିକ୍ ଅଛି କି ନାହିଁ। ଯଦି ଥିବ, ସେଇଠୁ ସେ ପିଲା ଫେରେଇଦେବ, ଆପଣଙ୍କର ଠିକ୍ ଅଛି, ହୁଏତ ଗୋଟେ ପ୍ରିଣ୍ଟ ଆଉଟ୍ କାଢ଼ିକି ଦେଇଦେବ। ଯେଉଁମାନଙ୍କର ନାହିଁ, ତାପରେ ଆମେ କ'ଣ ନମ୍ବରିଂ ସିଷ୍ଟମ୍ ହେଇଛି, ଯିଏ ଆସିବ ନମ୍ବରିଂ ସିଷ୍ଟମ୍ ପିଓର ନମ୍ବର ହିସାବରେ ଚାଲୁଛି, କୌଣସି ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଲୋକ ଅଧିକ ଅଛନ୍ତି, କିନ୍ତୁ ମ୍ୟାନେଜମେଣ୍ଟ ହେଉଛି ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ଥିଙ୍ଗସ୍, ଯାହାକି ତାକୁ ଆମେ ମ୍ୟାନେଜମେଣ୍ଟ କରିପାରିଛୁ। ଆଉ ଆମେ ବି ଚାହୁଁଛୁ ଲୋକଙ୍କର ଯେତେ ଜଲ୍ଦି ହେବ ସେତେ ଭଲ। ବଟ୍ ଏଇ ଯେଉଁ ନେଟୱାର୍କ ଇସ୍ୟୁ ରହୁଛି, ଜାଣିଥିବେ ସବୁ ଜାଗା ଯେତେବେଳେ ଚାଲୁଛି, ସର୍ଭର ମଝିରେ ମଝିରେ ଡାଉନ୍ ହେଇଯାଉଛି। ତଥାପି ତା ଭିତରେ ଚାଲିଛି, ଆମେ କମ୍ପ୍ଲିଟ୍ କରିବା ପାଇଁ ବହୁତ ଚେଷ୍ଟା କରିଛୁ। ଆଉ ଲୋକଙ୍କୁ ଗୋଟିଏ ଜିନିଷ, ସବୁ ଜାଗାରେ କ'ଣ ପ୍ରୋବ୍ଲେମ୍ ରୁହେ, ଇଏ କରିଦେଲା, ସିଏ କରିଦେଲା, ଆଗରୁ ଆସିଲା ପଛେ ଆମର ପୁରା ନିଟ୍ ଆଣ୍ଡ କ୍ଲିନ୍, ୟା ଭିତରେ କୌଣସି କିଛି ଇଏ ନାହିଁ। ଦେଖିପାରୁଥିବେ ଏତେ ଲୋକ ଅଛନ୍ତି, କିନ୍ତୁ ଚୁପ୍ କିଣା ଛିଡ଼ା ହେଇଛନ୍ତି। କିନ୍ତୁ ଆଉ ଗୋଟେ ଗୋଟେ ଜାଗାରେ ଦେଖୁଥିବେ ଗଣ୍ଡଗୋଳ, ଏମିତି ନ୍ୟୁଜ୍ ବି ଆସୁଛି, କିନ୍ତୁ ଏଠି ସେମିତି ହେଉନାହିଁ, କାହିଁକିନା ଆମ ପିଲା ସ୍ୱତନ୍ତ୍ର ତା ପାଇଁ ରହିଛନ୍ତି, ପ୍ରିଣ୍ଟ କାଢ଼ିବା ପାଇଁ ପିଲା ଅଛି, ହେଲ୍ପ ଡେସ୍କ ପିଲା ଅଛି, ଫର୍ମ ଫିଲ୍ଅପ୍ ସବୁ ସେପାରେଟ୍ ପିଲା ଅଛନ୍ତି। ତେଣୁକରି ଚାଲିଛି ଭଲ, କିଛି କୌଣସି ଇସ୍ୟୁ ନାହିଁ। ବଟ୍ ଏଇଭଳି ବି ରହିବ। ପ୍ରୋବ୍ଲେମ୍ ଅଛି, ଏଇଟା UIDAIରୁ ପ୍ରୋବ୍ଲେମଟା ଆସୁଛି। ବଟ୍ UIDAI ଯେତେବେଳେ ତା ଭିତରେ ବି ସର୍ଭରରେ ହିଟ୍ ହେଉଛି ଅଧିକ, ତେଣୁକରି ସେ ଆମର କାଲିର ଟାଇମ୍ ନେଇଥିଲେ, କାଲି 11:40ରୁ ବନ୍ଦ ହେଲା, ଏରାଉଣ୍ଡ 3:30 ପାଖାପାଖିରେ ଆସିଲା। ପୁଣି ସେଠୁ ଚାଲିଲା 4ଟାରେ, ପୁଣି ଆସିଲା ଯାଇକି ପୁଣି ବନ୍ଦ ହେଲା, ପୁଣି 6ଟାରେ ଆସିଲା। ସେଟା ସେଣୁ ଟିକେ ଅପଡେଟେସନ୍ର ପ୍ରୋବ୍ଲେମ୍ ରହୁଛି, ଏଇସବୁ ଇସ୍ୟୁ ରହୁଛି। ଆଉ
ଗୋଟେ ଆଧାର କାର୍ଡ଼ କରେକ୍ସନ୍ କରିବା ପାଇଁ କେତେ ସମୟ ଲାଗୁଛି?
ଖାଲି ନମ୍ବର କରିବା ପାଇଁ ହେଲେ ତ 4ରୁ 5 ମିନିଟ୍, ବଟ୍ ନେଟୱାର୍କ ପାଇଁ ସମଟାଇମ୍ ସେଇଟା ବି ସକାଳେ ଯଦି ଆମେ କରିବୁ 5 ମିନିଟ୍ରେ ଗୋଟେ ହେଇଯିବ, କିନ୍ତୁ ଏଇ ବର୍ତ୍ତମାନ ଟାଇମ୍ରେ କଲେ ଏଇଟା ମିନିମମ୍ 10-12 ମିନିଟ୍ ହେଇଯାଉଛି। ସେଥିପାଇଁ ଟିକେ କ୍ୟୁଟା ଅଧିକ ରହିଯାଉଛି।
କ'ଣ?
ଆମର ତ ବ୍ରଡ଼ବ୍ୟାଣ୍ଡ କନେକ୍ସନ୍ ଅଛି, ସ୍ପିଡ଼ର କିଛି ଇସ୍ୟୁ ନାହିଁ। ମେନ୍ ଥିଙ୍ଗ ହେଉଛି ସେ UIDAIରୁ ଟିକେ ପ୍ରୋବ୍ଲେମ୍ ରହୁଛି, କେତେବେଳେ କେତେବେଳେ ଆସୁଛି, କେତେବେଳେ କେତେବେଳେ ଆସୁନି, ବଟ୍ ଟିକେ ସ୍ଲୋନେସ୍ ରହୁଛି। ସେଇଟା ଯଦି UIDAI ଯଦି ତାକୁ ଅପଡ଼େଟ୍ କରିପାରନ୍ତା, ତାହେଲେ ଆଉ ଟିକେ ଜଲ୍ଦି ହେଇପାରନ୍ତା।